ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆଜି ହେଉଛି ଲକ୍ଷ୍ମୀ ପୂଜା। ଲକ୍ଷ୍ମୀ ପୂଜାରେ ମୁଁ ଭାବିଲି ଗୋଟେ ନୂଆ ବ୍ଲଗ୍ଟେ ବନେଇଦେବି। ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଖିରେ ଦେଖନ୍ତୁ, ପୁରା ନିଦ ଭର୍ତ୍ତି ହେଇକି ଅଛି, କାହିଁକିନା ଆମେ ଯାଇଥିଲୁ ଯାତ୍ରା ଦେଖିବା ପାଇଁ। ଏଇ ଆସିକି ପହଞ୍ଚିଲୁ, ରାତି 4ଟା ପାଖାପାଖି ହେଇଥିଲା। ଆଉ ଶୋଇକି ସକାଳୁ କାମ ସାରିକି ଏବେ ମୁଁ ଲକ୍ଷ୍ମୀ ପୂଜାର ମାନେ ଘରେ ସବୁ ଯାହା ସବୁ କାମ ହେବ, ସେସବୁ ଆରମ୍ଭ କରିମି। ଦେଖନ୍ତୁ। ଫାଇନାଲି ମୋ ଘର ପୋଛା ସରିଗଲା। ଏବେ ଆମେ ପୂଜା ପାଇଁ ଝୋଟି ପକେଇବୁ। ଦେଖନ୍ତୁ କେମିତି ପକଉଛି। ଫାଷ୍ଟ ମୁଁ ଏଇଠୁ ଆରମ୍ଭ କରିବି। ମା ସେପଟେ କ୍ଷୀରି ବସେଇଛି। ଆମର କ୍ଷୀରି ହାଣ୍ଡି ବସିଛି। ପୂଜା ପାଇଁ ପ୍ରସ୍ତୁତି ଚାଲିଛି। ମା ଏବେ ପୂଜା କରିବେ। ଦେଖନ୍ତୁ, ଏବେ ଝୋଟି ପକେଇବା ମୁଁ ଷ୍ଟାର୍ଟ କରିମି। ବାପୁନୁ ବି ଏଠି ମାନେ ଝୋଟି ପକଉଛି ବସିକି ମୋ ସାଙ୍ଗର।
ବୁଚିବି ଝୋଟି ପପୁଚି ବୁଚିବି ଆୟ ଆମର।
ମୋ ଝୋଟିଟା କେମିତି ହେଇଛି, ଆପଣମାନେ ନିହାତି ଭାବେ କମେଣ୍ଟରେ ଜଣେଇବେ ମୋତେ।
ଦେଇ।
ମୁଁ ସେମିତି ଜାଣେନି, ଆଉ ସେମିତି ଗୋଟେ ବନେଇ ଦେଇଛି। ଭଲ ହେବ କି ଖରାପ ହେବ ମୁଁ ଜାଣିନି। ମୋ ଝୋଟି କେମିତି ଲାଗୁଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ।